ଓମ୍ ହରିଓମ ତତ୍ସତ୍। ପ୍ରିୟ ଶ୍ରୋତାବନ୍ଧୁଗଣ, ମୁଁ ଜ୍ୟୋତିଷଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ମିଥୁନ ରାଶିର ବ୍ୟକ୍ତିଙ୍କ ଗୁପ୍ତ ରହସ୍ୟ। ମିଥୁନ ରାଶି ବ୍ୟକ୍ତିଙ୍କ ସ୍ୱଭାବ, ଚରିତ୍ର ତତ୍ ଉପରେ ବର୍ଣ୍ଣିତ ଆଜିର ଏହି ଭିଡ଼ିଓ। ଯେଉଁମାନଙ୍କର ରାଶି ମିଥୁନ କିମ୍ବା ଲଗ୍ନ ମିଥୁନ, ସେଇ ବ୍ୟକ୍ତିମାନେ ନିଶ୍ଚୟ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ପ୍ରିୟ ଶ୍ରୋତାବନ୍ଧୁଗଣ, ଜାଣିବା ମିଥୁନ ରାଶିଙ୍କ ବ୍ୟକ୍ତିଙ୍କ ଗୁପ୍ତ ରହସ୍ୟ କ'ଣ। ତାହା ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ସୂଚନା ବାର୍ତ୍ତା ଦେବାକୁ ଚାହେଁ। ଯେଉଁମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେମାନେ ତାଙ୍କ ଜନ୍ମ ବିବରଣୀ ଦେଇ ଭବିଷ୍ୟତ ଜ୍ୟୋତିଷ ପ୍ରଶ୍ନ କେବଳ ପଚାରିପାରିବେ। କେବଳ ଗୋଟିଏ ମାତ୍ର ପ୍ରଶ୍ନ ପଚାରିବେ। ଜନ୍ମ ସମୟ, ଜନ୍ମସ୍ଥାନ ଓ ଜନ୍ମଦିନ, ଏହି ସମସ୍ତ ଏହି ତିନୋଟି ବିଷୟ ସଂକ୍ଷିପ୍ତ ରୂପେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ପଠାଇବାକୁ ହେବ। ଆମେ ଆପଣମାନଙ୍କ ପ୍ରଶ୍ନ, ଆପଣମାନଙ୍କ ଜନ୍ମକୁଣ୍ଡଳୀକୁ ତର୍ଜମା କରି, ଆନାଲିସିସ୍ କରି ଏହା ତାହାର ଉତ୍ତର ଆମେମାନେ ଏହିପରି ଭିଡ଼ିଓ ମାଧ୍ୟମରେ ଦେବାକୁ ପ୍ରୟାସ କରିବୁ। ତ ଆସନ୍ତୁ ପ୍ରିୟ ଶ୍ରୋତାବନ୍ଧୁଗଣ, ଜାଣିବା ଆଜିର ଭିଡ଼ିଓର ତାତ୍ପର୍ଯ୍ୟ, ମିଥୁନ ରାଶିର ବ୍ୟକ୍ତିଙ୍କ ଗୁପ୍ତ ରହସ୍ୟ। ମିଥୁନ ରାଶିର ରାଶି ଅଧିପତି କିମ୍ବା ଲଗ୍ନ ଅଧିପତି ଗ୍ରହ ହେଲେ ବୁଧ। ତେଣୁ ବ୍ୟକ୍ତିର ମସ୍ତିଷ୍କ ସାମାନ୍ୟ ପ୍ରଶସ୍ତ ଥାଏ, ଆଖି ପ୍ରଭାବଶାଳୀ ଥାଏ, ନାକ ସାମାନ୍ୟ ବଡ଼ ଥାଏ। ଏହି ମିଥୁନ ରାଶିର ବ୍ୟକ୍ତି ସାମାନ୍ୟତଃ ଭାବୁକ, ଶରୀରରେ ବହୁତ ଜାଇମନ୍ଦାର ଚିହ୍ନ ଦେଖିବାକୁ ମିଳେ, କର୍ମକୁଶଳୀ ଥାଆନ୍ତି। ମିଥୁନ ରାଶିର ବ୍ୟକ୍ତି କୌଣସି କାର୍ଯ୍ୟକୁ କୁଶଳତାର ସହିତ କେମିତି ଶୀଘ୍ର ସମାପ୍ତ କରିବେ, ତାଙ୍କର ଚିନ୍ତା, ତାଙ୍କର କୁଶଳ ଟେକ୍ନିକ୍ ଖଟାଇ ସେମାନେ ଶୀଘ୍ର ସମାପ୍ତ କରିବାକୁ ଚେଷ୍ଟା କରିଥାନ୍ତି। ବ୍ୟବସାୟିକ ଲେଖନୀକୁ ବହୁତ ପସନ୍ଦ କରନ୍ତି। ବ୍ୟବସାୟିକ ଲେଖନ, ଯୋଗ, ବିଯୋଗ, ଗୁଣନ, ହରଣ, ଗାଣିତିକ ଲେଖନ, ଏହିସବୁ ଗଣିତଜ୍ଞ, ଗଣିତ ଭାଷାର ଲେଖନକୁ ଏମାନେ ବହୁତ ପସନ୍ଦ କରିଥାନ୍ତି। ଅଧ୍ୟାପନା କାର୍ଯ୍ୟ କରିବାରେ ଏମାନେ ଆଗ୍ରହ ପ୍ରକାଶ କରିଥାନ୍ତି। ତତ୍ସହିତ ଏମାନେ ଲେଖକ ହେବା ସଙ୍ଗେ ସଙ୍ଗେ ବ୍ୟବସାୟରେ ସଫଳ ହୋଇଥାନ୍ତି। ପ୍ରକୃତ ବ୍ୟବସାୟିକ ଲାଭ, କ୍ରୟ ବିକ୍ରୟ କ୍ଷେତ୍ରରେ ଏମାନଙ୍କର ବିଶେଷ ଆଗ୍ରହ ଥାଏ। ଦଳାଲି କାର୍ଯ୍ୟକୁ ମଧ୍ୟ ଏମାନେ ପସନ୍ଦ କରିଥାନ୍ତି। ଆଉ ମଧ୍ୟ ବସ୍ତୁର କ୍ରୟ ବିକ୍ରୟ ପ୍ରତି ବହୁତ ଧ୍ୟାନ କେନ୍ଦ୍ରିତ କରିଥାନ୍ତି। କେଉଁ ବସ୍ତୁ କିପରି କ୍ରୟ କରାଯିବ, କେତେ ରେଟ୍ରେ କରାଯିବ, କେତେ ଦାମରେ କ୍ରୟ କରାଯିବ, ସେସବୁର ଧାରଣା ଏମାନଙ୍କର ବେଶୀ ଥାଏ। ଏମାନେ ଭ୍ରମଣଶୀଳ ହେବା ସଙ୍ଗେ ସଙ୍ଗେ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି, ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କ ମୁଖ୍ୟ ଗୋଟେ ଚରିତ୍ର ହେଲା, ଏମାନେ ପରିବର୍ତ୍ତନକୁ ବହୁତ ପସନ୍ଦ କରିଥାନ୍ତି। Changing day to day life, ସେମାନେ ଚେଞ୍ଜ ହେବାରେ ବହୁତ ପ୍ରୟତ୍ନ ତଥା ଆଗ୍ରହ ପ୍ରକାଶ କରିଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆଡ଼ଜଷ୍ଟ କରିବା ଏମାନଙ୍କର ମୁଖ୍ୟ ସ୍ୱଭାବ ଅଟେ। ଯେକୌଣସି କ୍ଷେତ୍ର ହେଉନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ଏମାନେ ଆଡ଼ଜଷ୍ଟ କରିବେ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଏମାନେ ବନ୍ଧୁତା ସ୍ଥାପନ କରିଥାନ୍ତି। ଏକରୁ ଅଧିକ ବିଜନେସ୍, ଏମାନଙ୍କର ଦୁଇ ତିନିଟି ଧାରା ଥାଏ, ଗୋଟିଏରୁ ଅଧିକ ବିଜନେସ୍ ଥାଏ। ମସ୍ତିଷ୍କର ବହୁତ ବିଚାର ଶକ୍ତି ଥିବାରୁ ଏମାନେ ତିନି ଚାରିଟି କାର୍ଯ୍ୟକୁ ଏକାଥରକେ ଆରମ୍ଭ କରିଦେଇଥାନ୍ତି, କିନ୍ତୁ କାର୍ଯ୍ୟ ସମାପ୍ତ କରିବା ଏମାନଙ୍କ ପକ୍ଷରେ କଷ୍ଟସାଧ୍ୟ ହୋଇଥାଏ। ପ୍ରଥମେ ଉତ୍ସାହ ଥାଏ କାର୍ଯ୍ୟ କରିବାର, କିଛି ସମୟ ପରେ ସେହି ଉତ୍ସାହ ସାମାନ୍ୟ ବିଗଳିତ ହୋଇଯାଇଥାଏ। କାର୍ଯ୍ୟକୁ ସମାପ୍ତ କରିବାରେ ଏମାନେ କଠିନତା ପ୍ରକାଶ କରିଥାନ୍ତି। ସାମାନ୍ୟ ଏମାନଙ୍କର ସ୍ୱଭାବ ଅଳସୁଆ ସ୍ୱଭାବର ମଧ୍ୟ ହୋଇଥାଏ। ଘଟଣାକୁ ଉତ୍ତମ ରୂପେ ଏମାନେ ବିଶ୍ଳେଷଣ କରିପାରିଥାନ୍ତି। ଏମାନଙ୍କର ଏହି କ୍ଷମତା ଥାଏ, ମସ୍ତିଷ୍କରେ ଏହି ପାୱାର ଥାଏ ଯେ କୌଣସି ଘଟଣାକୁ ଉତ୍ତମ ରୂପେ ସେମାନେ ବିଶ୍ଳେଷଣ କରିଦେବେ। ନୂଆ ନୂଆ କଥା ଜାଣିବାକୁ ଏମାନେ ଇଚ୍ଛା ପ୍ରକାଶ କରିଥାନ୍ତି। ଆସନ୍ତୁ ଜାଣିବା ଏମାନଙ୍କର ଆଉ କେଉଁ କେଉଁ ଗୁଣ ପରିଲକ୍ଷିତ ହୁଏ। ଏମାନେ କାହାର ଅନ୍ୱେଷଣ ତଥା ଗାଇଡ଼ରେ କିମ୍ବା ତତ୍ତ୍ୱାବଧାନରେ କାମ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଏମାନଙ୍କୁ ଗାଇଡ଼ କରେ, ତାହେଲେ ନିଶ୍ଚୟ ଏମାନେ ସଫଳତା ପ୍ରାପ୍ତ କରିଥାନ୍ତି। ଆଉ କୌଣସି ବ୍ୟକ୍ତି ଯଦି ଗାଇଡ଼ କରନ୍ତି ନାହିଁ, ସାମାନ୍ୟତଃ ଏମାନେ ନିଜକୁ ଏକା ମନେ ଭାବନ୍ତି ଆଉ କାର୍ଯ୍ୟକୁ ସମାପନ କରିବା ପାଇଁ ମନରେ ଉତ୍ସାହ କମାଇ ଦେଇଥାନ୍ତି। ଏମାନେ ସ୍ୱତନ୍ତ୍ର ଅଧିକାରୀ କାର୍ଯ୍ୟ ସଫଳତା ପୂର୍ବକ କରିପାରନ୍ତି ନାହିଁ। ନିଜ କାର୍ଯ୍ୟର ଦାୟିତ୍ୱ ନିଜେ ନେଇ ଏମାନେ କାର୍ଯ୍ୟ କରିପାରନ୍ତି ନାହିଁ। ଯଦି କୌଣସି ବ୍ୟକ୍ତି ଗାଇଡ଼ କରନ୍ତି, ତାହେଲେ ଏମାନେ ନିଶ୍ଚୟ ସଫଳତା ପାଇଥାନ୍ତି। ଭଲ ସ୍ୱାମୀ ହୁଅନ୍ତି। ଏହି ମିଥୁନ ରାଶି କିମ୍ବା ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ସାମାନ୍ୟତଃ ଭଲ ସ୍ୱାମୀ ହୁଅନ୍ତି, କିନ୍ତୁ ପତ୍ନୀ ଯଦି ତାଙ୍କ ସ୍ୱଭାବ ବଦଳାଇବାକୁ ଚେଷ୍ଟା କରେ, ତାହେଲେ ସେମାନେ ସହିପାରନ୍ତି ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଟେକ୍ନିକ୍, ଟେକ୍ନୋଲୋଜିର ଆପ୍ଲାଏ କରନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ଶୀଘ୍ର ଶେଷ କରିବା ଏମାନଙ୍କର ମାଇଣ୍ଡରେ ସବୁବେଳେ କାର୍ଯ୍ୟ କରୁଥାଏ, ଟେକ୍ନିକ୍ କାର୍ଯ୍ୟ କରୁଥାଏ। ଏମାନେ ପ୍ରେମ ପାଗଳ ହୋଇଥାନ୍ତି, ଜ୍ଞାନ ପାଗଳ ହୋଇଥାନ୍ତି, ବିଦ୍ୟା ଅଧ୍ୟୟନରେ ପାଗଳ ହୋଇଥାନ୍ତି। ସାଧାରଣତଃ ପାଗଳ ଦୁଇ ପ୍ରକାର, ସୁପାଗଳ, କୁପାଗଳ। ଗୋଟେ ଆତ୍ମଜ୍ଞାନୀ ହେବା ପାଇଁ ଯେଉଁମାନେ ପାଗଳ ପରି ଅଭିନୟ କରନ୍ତି, ନୂଆ ଜ୍ଞାନ ଆହରଣ କରିବା ପାଇଁ ସେମାନଙ୍କୁ ସୁପାଗଳ କୁହାଯାଏ। ଆଉ ଲଜ୍ଜା ଯେମାନଙ୍କର ନଥାଏ, ଲଜ୍ଜା ତ୍ୟାଗ କରିଥାନ୍ତି, ସେମାନଙ୍କୁ କୁପାଗଳ କୁହାଯାଏ। କିନ୍ତୁ ଏହି ମିଥୁନ ରାଶିର ବ୍ୟକ୍ତିଗଣ ତାଙ୍କର ଯେଉଁ ବୁଦ୍ଧି ମସ୍ତିଷ୍କରେ ପଶିଯାଇଛି, ବେଶୀ କରି ଏମାନେ ଜ୍ଞାନ ଆଗ୍ରହ କରିବା, ସୁପାଗଳ ତଥା ଆତ୍ମଜ୍ଞାନୀ ହେବା ପାଇଁ ପାଗଳତାର ଅଭିନୟ କରନ୍ତି। ଆମେ ଏମାନଙ୍କୁ ମେଡ଼ିକେଟେଡ଼ ପାଗଳ କହିବା ନାହିଁ। ଏମାନଙ୍କର ପ୍ରତିଜ୍ଞା ଦୃଢ଼ ପ୍ରତିଜ୍ଞା ଅଟେ। ଶୀଘ୍ର ଶତ୍ରୁ ମିତ୍ର ହୋଇଯାଆନ୍ତି, ସାଙ୍ଗେ ସାଙ୍ଗେ ଶତ୍ରୁ ସୃଷ୍ଟି କରନ୍ତି, ସାଙ୍ଗେ ସାଙ୍ଗେ ମିତ୍ରତା ଭାବ ମଧ୍ୟ ସୃଷ୍ଟି କରିପାରନ୍ତି। ଏମାନଙ୍କର ଭାଷା ମଧୁର, ହାସ୍ୟପ୍ରିୟ, ହସିବାକୁ ବହୁତ ଆନନ୍ଦ ପାଆନ୍ତି ତଥା ଏମାନେ ଦୟାଳୁ ହେବା ସଙ୍ଗେ ସଙ୍ଗେ ବୁଦ୍ଧିମାନ, ଶାନ୍ତଚିତ୍ତ ଓ ଧର୍ମପରାୟଣ ହୋଇଥାନ୍ତି। ଆଉ ମଧ୍ୟ ପ୍ରିୟ ଶ୍ରୋତା ବନ୍ଧୁଗଣ, ଏମାନେ ଅନୁଶାସନ ପ୍ରିୟ, କର୍ମଠ, ସାହସୀ, କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଆରାମ କରନ୍ତି ନାହିଁ। ନିଜ କାର୍ଯ୍ୟକୁ ସମାପନ କରିବା ପାଇଁ ଚେଷ୍ଟା କରିଥାନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ଉତ୍ସାହ ସହ ଆରମ୍ଭ କରନ୍ତି, ମୁଁ କହିସାରିଛି, ମାତ୍ର ଶେଷରେ ସେହି ଉତ୍ସାହ, ସେହି ଜୋଶ ସାଧାରଣତଃ ଶିଥିଳ ହୋଇଯାଏ। ଅଜଣା ବ୍ୟକ୍ତିଙ୍କୁ ନିଜ ବାର୍ତ୍ତା ଦ୍ୱାରା ମିତ୍ରତା ଭାବ ସୃଷ୍ଟି କରିପାରନ୍ତି। ଆଉ ଅଜଣା ବ୍ୟକ୍ତିଙ୍କୁ ବାର୍ତ୍ତା ଦ୍ୱାରା ବଶୀଭୂତ କରିବାର କ୍ଷମତା ଏହି ମିଥୁନ ରାଶି ଓ ମିଥୁନ ଲଗ୍ନର ବ୍ୟକ୍ତିଙ୍କ ଅଛି। ଅନ୍ୟ ଅଜଣା ଲୋକଙ୍କ ଠାରୁ ନିଜ କାର୍ଯ୍ୟକୁ କିପରି ମାନେ ହାସଲ କରିବେ, ସେ ଗୁଣ ଏମାନଙ୍କ ଶରୀରରେ, ଏମାନଙ୍କର ମାଇଣ୍ଡରେ ପ୍ରତିଫଳିତ ହୁଏ। ଆଉ ମଧ୍ୟ ଲେଖାପଢ଼ାରେ ରୁଚି ରହିବା ସହିତ ବିପଦକୁ ଦୃଢ଼ତାର ସହିତ ସାମ୍ନା କରିବାର କ୍ଷମତା ଏମାନଙ୍କର ଅଛି। କୌଣସି ବିପଦ ଆସିଲେ ସାଙ୍ଗେ ସାଙ୍ଗେ ସେମାନେ ବିଚଳିତ ହେବେ ନାହିଁ। ବିପତ୍ତିରୁ କିଭଳି ଅତି ଶୀଘ୍ର ମୁକ୍ତି ମିଳିବ, ବହୁତ ମାର୍ଗ ଏମାନେ ଆପଣେଇଥାନ୍ତି। ବହୁତ ଉପାୟ, ବିପତ୍ତିରୁ ମୁକ୍ତି ମିଳିବାର ଉପାୟ ଅତି ଶୀଘ୍ର ବାହାର କରିପାରନ୍ତି। କାର୍ଯ୍ୟରୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ବିଶେଷ ଲକ୍ଷଣ ହେଲା, ଯେକୌଣସି କାର୍ଯ୍ୟ ଏମାନେ କରନ୍ତି, ନିଜ କାର୍ଯ୍ୟରୁ ନିଜେ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। କିଛି କମ୍ ହେଲା ପରେ ଏମାନଙ୍କୁ ଜଣାପଡ଼େ, ବହୁତ ଚିନ୍ତା କରିଥାନ୍ତି। ଏମାନେ ଚିନ୍ତିତ ବ୍ୟକ୍ତି ଅଟନ୍ତି। ଆଉ ମନରେ ସାମାନ୍ୟତଃ ବହୁତ ସମୟ ହୀନ ଭାବନା ଜାଗ୍ରତ ହୁଏ। ଏମାନଙ୍କର ବଡ଼ ୱିକନେସ୍ ପଏଣ୍ଟ ହେଲା, ଏମାନେ ନିଜକୁ ହୀନ ଭାବନା, ନିଜ କାର୍ଯ୍ୟ ପ୍ରତି ତଥା ନିଜ ପ୍ରତି ସାମାନ୍ୟତଃ ହୀନତା ଭାବନା ଜାଗ୍ରତ କରିଥାନ୍ତି, ଯାହାକି ତାଙ୍କୁ କାର୍ଯ୍ୟ କରିବାରେ ଆଗ୍ରହତାକୁ ଶିଥିଳ କରି ପକାଇଥାଏ। ଏହା ଥିଲା ମିଥୁନ ରାଶି ତଥା ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ଗୁପ୍ତ ରହସ୍ୟ। ତ ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମେ ଅନ୍ୟ ଆସନ୍ତା ଭିଡ଼ିଓରେ ଜାଣିବା କର୍କଟ ରାଶିରେ ଯେଉଁ ବ୍ୟକ୍ତି କିମ୍ବା ଯେଉଁ ନାରୀ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଲକ୍ଷଣ, ସେମାନଙ୍କର ଗୁପ୍ତ ରହସ୍ୟ କ'ଣ ହୋଇପାରେ, ତତ୍ ସମ୍ବନ୍ଧୀୟ ତଥ୍ୟ। ମୁଁ ପୁଣି ଆସିବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବା ହେଉ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।